ଏତେ ଦିନର ଅପେକ୍ଷା ପରେ ପୁଣି ଥରେ ମନ ବଦଳିଛି ଏବଂ ପୁଣି ଥରେ ସେମାନେ ଏକାଠି ହେବା ପାଇଁ ଯାଉଛନ୍ତି। ବହୁତ ଦିନର ଅପେକ୍ଷା ପରେ ସେମାନଙ୍କ ମନ ଏମିତି ବଦଳିବାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଚର୍ଚ୍ଚା ଝରୁଛି। ତେବେ ଆପଣମାନେ ଜାଣିଥିବେ, ଆମ ଓଲିଉଡ଼ର ଦୁଇ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ବର୍ଷା ଅନୁଭବ। ସେମାନଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ବହୁତ ଦିନ ଧରି, ବହୁତ ବର୍ଷ ଧରି ସେମାନଙ୍କ ପାରିବାରିକ କଳହ ଲାଗି ରହିଛି ଏବଂ ସେମାନଙ୍କ କଳହ ବର୍ତ୍ତମାନ ସମୟ ଯାଇ ପହଞ୍ଚି କୋର୍ଟରେ। ଉଭୟ ପତି ପତ୍ନୀ ଉଭୟଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଯାଇ ପହଞ୍ଚିଛନ୍ତି କୋର୍ଟରେ ଏବଂ ବର୍ତ୍ତମାନ ସମୟରେ ତାଙ୍କର କେସ୍ ଚାଲିଛି ବର୍ତ୍ତମାନ ସମୟରେ କୋର୍ଟରେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଓଲିଉଡ଼ର ସେହି ଚର୍ଚ୍ଚିତ ଯୋଡ଼ି ବିଷୟରେ। ସେମାନେ ହେଉଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଉଭୟ ପ୍ରେମ କରି ବିବାହ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ଦୁଇ ଜଣଙ୍କ ଠାରୁ ଅଲଗା ରହୁଛନ୍ତି ଏବଂ ସେମାନେ ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହାର ଭିତରେ ଯାହା ଖବର ଆସିଛି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ସମସ୍ତେ ଫ୍ୟାନ୍ସ ମାନେ ଏବଂ ସମସ୍ତେ ଖୁସି ଥିବାର ଜଣାପଡ଼ୁଛି ଏବଂ ବର୍ଷା ଅନୁଭବକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ବହୁତ ଖୁସି ହେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ଏକାଠି ହେବା ନେଇ ବହୁତ ସମସ୍ତେ ପ୍ରଶଂସା କରୁଥିବାର ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଖବର ପ୍ରସାରିତ ହେଉଛି।